ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ଯେପରି ଗୋଟିଏ ବଡ଼ ଜଳାଶୟ ମଧ୍ୟରେ ମାଛମାନେ ସର୍ବଦା ଖୁସିରେ ବିଚରଣ କରିଥାନ୍ତି, ସେହି ପ୍ରକାରେ ପ୍ରଭୁଙ୍କ ଶରଣରେ ଥିବା ବ୍ୟକ୍ତିର କୌଣସି ପ୍ରକାର ବାଧା ସଙ୍କଟ ଆସେ ନାହିଁ। ଆଜି ସେହି ବିଷୟରେ ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ନିଜର କର୍ମ ଉପରେ ଧ୍ୟାନ ରଖି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥାଏ, ଈଶ୍ୱର ତାଙ୍କୁ ପ୍ରତିକ୍ଷଣରେ ସହାୟତା କରିଥାନ୍ତି। ଆମର ଶାସ୍ତ୍ରରେ ଜୀବନର ସବୁ ବାଧା ସଙ୍କଟ ଦୂର କରି ନିଜର ଇଚ୍ଛା ପୂରଣ କରିବା ପାଇଁ କିଛି ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ କୁହାଯାଇଛି। ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ରାମ ରକ୍ଷା ସ୍ତୋତ୍ରର ଏହି ଗୋଟିଏ ମନ୍ତ୍ରର ଜପ କରିବା ଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଥାଉ। ସମସ୍ତ ବାଧା ବିଘ୍ନ ଦୂର ହେବା ସହିତ ନିଜର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏବେ ଜାଣିବା ମନ୍ତ୍ର ଜପର ବିଧି ସମ୍ପର୍କରେ। ପ୍ରତିଦିନ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନାଦି କର୍ମ ସମାପନ ପରେ ନିଜ ଠାକୁରଙ୍କ ପୂଜା ଘରେ ପ୍ରଭୁ ଶ୍ରୀରାମଙ୍କ ଫଟୋକୁ ବିଧି ଅନୁଯାୟୀ ପୂଜା କରିସାରିବା ପରେ ଏହି ମନ୍ତ୍ରକୁ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଗୋଟିଏ ରୁଦ୍ରାକ୍ଷ ମାଳାରେ 7 ମାଳା ଜପ କରନ୍ତୁ। ପ୍ରତ୍ୟେକ ମାଳା ଜପ ଶେଷରେ ଗୁଗୁଳ ଧୂପ ଆହୁତି ପ୍ରଦାନ କରନ୍ତୁ ଏବଂ 7 ମାଳା ଜପ କରିସାରିବା ପରେ ଏହି ଗୁଗୁଳ ଧୂପର ଭସ୍ମକୁ ନେଇ ନିଜ ମଥାରେ ତଥା ନିଜ ପରିବାର ସଦସ୍ୟମାନଙ୍କ ମଥାରେ ଚନ୍ଦନ ଟିପା ପରି ଲଗାଇ ଦିଅନ୍ତୁ। ଏହିପରି 108 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ପୂର୍ଣ୍ଣ ଶ୍ରଦ୍ଧାର ସହ ଜପ କରନ୍ତୁ। 108 ଦିନର ଜପ ସମାପନ ପରେ ଯେକୌଣସି ରାମ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା ସାରି ମନରେ ଥିବା ଇଚ୍ଛାକୁ ପ୍ରଭୁଙ୍କ ନିକଟରେ ଜଣାନ୍ତୁ। 108 ଦିନର ଏହି ମନ୍ତ୍ରର ପ୍ରୟୋଗ ଆପଣଙ୍କ ଜୀବନରେ ଥିବା ବହୁତ ବଡ଼ ବଡ଼ କଠିନ ବାଧା, ବିଘ୍ନ, ସଙ୍କଟ ତଥା ଗ୍ରହ ପୀଡ଼ା ଦୂର କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଭରିଦେବ। ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଜୟ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।